ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଦ୍ୟନାଥ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ନଲେଜକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏବେ ସାରା ବିଶ୍ୱରେ କରୋନା ଭାଇରସ୍ ଆତଙ୍କ ଖେଳାଇ ଦେଇଥିବା ବେଳେ ଆମ ଦେଶ ଭାରତରେ ସରକାରଙ୍କର ଦୃଢ଼ ପଦକ୍ଷେପ ଯୋଗୁଁ ଏହା ନିୟନ୍ତ୍ରଣ ରହିଛି। ତ ଆମ ଭାରତ ସରକାର ଏହି କରୋନା ସଂକ୍ରମଣ ସମ୍ବନ୍ଧରେ ଅଧିକ ସୂଚନା ପାଇବା ପାଇଁ ଏକ ଆପ୍ ପ୍ରସ୍ତୁତ କରିଛନ୍ତି। ସେଇ ଆପ୍ର ନାମ ଦେଇଛନ୍ତି ଆରଗ୍ୟ ସେତୁ ଆପ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସେଇ ଆପ୍ଟି ନିଜ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଇନଷ୍ଟଲ୍ କରିନେଇ କରୋନା ସମ୍ବନ୍ଧରେ ଅଧିକ ସୂଚନା ପାଇପାରନ୍ତୁ। ତ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇବି ସେ ଆପ୍ଟି ଆପଣ କିଭଳି ଭାବରେ ଇନଷ୍ଟଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତ ଆପଣଙ୍କର ସ୍ମାର୍ଟଫୋନ୍ ଆପ୍ରେ ଦେଖିବେ ଆପ୍ ଲିଷ୍ଟରେ ପ୍ଲେ ଷ୍ଟୋର୍ ଅଛି, ତ ସେଇ ପ୍ଲେ ଷ୍ଟୋରକୁ ଯାଇ କ୍ଲିକ୍ କରିନିଅନ୍ତୁ। ତ ପ୍ଲେ ଷ୍ଟୋରରେ ଦର୍ଶକ ବନ୍ଧୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପ୍ଲେ ଷ୍ଟୋରଟି ଓପନ୍ ହେବ। ତ ଦର୍ଶକ ବନ୍ଧୁ, ଏଇଠି ଦେଖିପାରୁଥିବେ ଯେ ମୋର ପ୍ଲେ ଷ୍ଟୋରଟି ଓପନ୍ ହେଇଯାଇଛି। ତ ପ୍ଲେ ଷ୍ଟୋର ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଏଇ ସର୍ଚ୍ଚ ଅପସନ୍ ଦେଇଛି, ସେଇ ସର୍ଚ୍ଚ ଅପସନ୍ରେ ଆପଣମାନେ ଆରଗ୍ୟ ସେତୁ ଆପ୍ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ମୁଁ ଏଠି ଆରଗ୍ୟ ସେତୁ ଲେଖିଦେଉଛି। ତ ଆପଣଙ୍କର ଆରଗ୍ୟ ସେତୁ ଲେଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ଆସିଯାଇଛି, ଆରଗ୍ୟ ସେତୁ ଅପସନ୍ଟି ଆସିଯାଇଛି। ତ ଏଇ ଆରଗ୍ୟ ସେତୁ ଆପ୍ଟିକୁ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କର ଡାଉନଲୋଡ଼୍ ପେଜ୍ ଆସିଯିବ। ତ ଡାଉନଲୋଡ଼୍ ମୁଁ ଅଲରେଡ଼ି କରିସାରିଛି, ଯେହେତୁ ଭିଡ଼ିଓଟି ଟାଇମ୍ ଟେକିଂ ହୋଇଯିବ, ତ ତେଣୁ ମୁଁ ଏଇଟା ଡାଉନଲୋଡ଼୍ କରିନେଇଛି। ତ ଆପଣମାନେ ଏଇଭଳି ଭାବରେ ଆରୋଗ୍ୟ ସେତୁକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ପୁଣି ତାକୁ ଓପନ୍ କରିନେବେ। ତ ଦେଖିପାରୁଥିବେ ଏଠି ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ ହେଇସାରିଲା ପରେ ମୁଁ ତାକୁ ଓପନ୍ କରିବା ପାଇଁ ଯାଉଛି। ତ ଦେଖିପାରୁଥିବେ ଆରୋଗ୍ୟ ସେତୁ ଆପ୍ଟି ଓପନ୍ ହେଇଯାଇଛି। ତ ଏଇ ଆରୋଗ୍ୟ ସେତୁ ଆପ୍ ଓପନ୍ ହେଇସାରିଲା ପରେ ତ ଆପଣ କ'ଣ କରିବେ ଯେ ସ୍କିପ୍ ଯେଉଁ ଦେଇଛି, ଆପଣ ସ୍କିପ୍ କରି କରି ଏଇଟା ପଢ଼ି ପଢ଼ି ଯିବେ। ତ ଆପଣ ଏଇଠି ଦେଖିପାରୁଥିବେ ଯେ Aarogya Setu tracks through a Bluetooth and location generated social graph your interaction with someone who could have tested positive COVID-19 positive. ତ ଆପଣଙ୍କର ଯଦି ବ୍ଲୁଟୁଥ୍ ଏବଂ ଲୋକେସନ୍ ଅନ୍ ଥିବ, ତ ଆପଣଙ୍କ ଏରିଆରେ ଯଦି କୌଣସି କୋଭିଡ଼-19 ପଜିଟିଭ୍ କେସ୍ ଆସେ, ତ ଏହା ଆପଣଙ୍କୁ ସଙ୍ଗେ ସଙ୍ଗେ ଇଣ୍ଟିମେସନ୍ ଦେଇଦେବ। ତ ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଆପଣ ସ୍କିପ୍ କରି କରି ଯିବେ। ତ ସ୍କିପ୍ କରିସାରିଲା ପରେ ଆପଣମାନେ ଏଠି ଆପଣ ରେଜିଷ୍ଟର ନାଉ ଦେବେ। ତ ରେଜିଷ୍ଟର ନାଉ ଆସିଗଲା ପରେ ଦେଖିପାରୁଥିବେ ଆପଣଙ୍କର ଡିଭାଇସ୍ ଲୋକେସନ୍ ଅନ୍ କରିବା ପାଇଁ କହିବ, ବ୍ଲୁଟୁଥ୍ ଅନ୍ କରିବା ପାଇଁ କହିବ। ତ ସେଗୁଡ଼ିକ ଆପଣ ଅନ୍ କରିନେବେ ଏବଂ ଆପଣ କ'ଣ କରିବେ ନା ଏଇ ଯେଉଁ I agri option ଅଛି, ସେଇ I agri ଅପସନ୍ରେ କ୍ଲିକ୍ କରିନେବେ। ତ I agri ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆସିଯାଇଥିବ ଯେ Aarogya Setu wants to make your phone visible to other Bluetooth device for 120 second. ତ ଏଟାକୁ ଆପଣ ଏଲାଉ କରିଦେବେ। ତ ଏଲାଉ କରିସାରିଲା ପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଠି ଫୋନ୍ ନମ୍ବର ମାଗିବ। ତ ଆପଣ ସେଇ ଆପଣଙ୍କ ଫୋନ୍ ନମ୍ବରଟି ଦେଇଦେବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ମୋର ଫୋନ୍ ନମ୍ବରଟି ଏଠି ଦେଇଦେଇଛି। ତ ଦେଇସାରିବା ପରେ ମୁଁ ତାକୁ କ'ଣ କରିବି ନା ସବମିଟ୍ ବଟନ୍ ଯେଉଁ ଅଛି ସେଠି କ୍ଲିକ୍ କରିନେବି। ତ ଦେଖିପାରୁଥିବେ ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ମୋର ଆସିଯାଇଛି ଗୋଟେ OTP ମୋ ପାଖକୁ ଆସିବ। ତ ଯେଉଁଟା ମୁଁ ଯେଉଁ ନମ୍ବରକୁ ଦେଇଥିଲି ସେ ନମ୍ବରକୁ OTP ଆସିବ। ତ ସେଥିପାଇଁ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ମୋର OTPଟି ଆସିଯାଇଛି ଏବଂ ଆରୋଗ୍ୟ ସେତୁ ଆପ୍ଟି ଲୋଡ଼୍ ହେବାରେ ଲାଗିଛି। ତ କିଛି ସମୟ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ମୋର ଲୋ ରିସ୍କ ଇନଫେକ୍ସନ୍ ଏରିଆରେ ମୁଁ ଅଛି ବୋଲି ମୋ ଆରୋଗ୍ୟ ସେତୁ ଆପ୍ଟି ମୋତେ ଦେଖାଇ ଦେଉଛି। ଯେହେତୁ ଆମ ଏରିଆରେ ଏତେ ପର୍ଯ୍ୟନ୍ତ କୋଭିଡ଼-19 ପଜିଟିଭ୍ ବାହାରି ନାହାନ୍ତି, ତ ତେଣୁ ଏଠା ଲେଖାଇ ଦେଉଛି ଲୋ ରିସ୍କ ଅଫ୍ ଇନଫେକ୍ସନ୍। ତ ଯଦି ଆପଣମାନେ ହାଇ ରିସ୍କ ଏରିଆରେ ଥିବେ, ତ ନିହାତି ଆପଣମାନଙ୍କୁ ମେସେଜ୍ ଆସିଯିବ, ଏଠି ଲେଖା ଆସିଯିବ ଯେ ଆପଣ ହାଇ ରିସ୍କ ଇନଫେକ୍ସନ୍ ଜାଗାରେ ଅଛନ୍ତି କି medium infection, low risk, medium risk infection ଜାଗାରେ ଅଛନ୍ତି। ତ ସେଇଟା ଆପଣଙ୍କୁ ସେଠାରେ ଦେଖାଇଦେବ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଆପ୍ରେ ସେ ଦେଇଦେଇଛି ଯେ how to maintain social distance ଉପରେ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇଦେଇଛି ଏଠି। ତ ଆପଣମାନେ ଦେଖିପାରୁଥିବେ ଯେ greet with a namaste instead of a handshake. ତ ଆପଣମାନେ ଯେଉଁ ହ୍ୟାଣ୍ଡସେକ୍ ଆଗରୁ କରୁଥିଲେ, ତ ହ୍ୟାଣ୍ଡସେକ୍ ନ କରିକି ପ୍ରଣାମ ଜଣାନ୍ତୁ ଏବଂ ମୁହଁରେ ମାସ୍କ ଅଲୱେଜ୍ ଲଗାନ୍ତୁ ଏବଂ ଯେକୌଣସି ଲୋକଠୁ କଥା ହେବା ପରେ 6 ଫୁଟ ଦୂରତା ମେଣ୍ଟେନ୍ କରନ୍ତୁ। ତ ଯଦି ଏଇଭଳି ଭାବରେ ଦେଖିପାରୁଥିବେ ଏଠି କିଛି ଇନଫର୍ମେସନ୍ ଦେଇଦେଇଛି। ତ ଯଦି ଆପଣ ଏଇ ଇନଫର୍ମେସନ୍ ଗୁଡ଼ିକୁ ମାନନ୍ତି, ତ ସେଇ କୋଭିଡ଼-19ରୁ ଆପଣମାନେ କିଛି ମାତ୍ରାରେ ସୁରକ୍ଷାରେ ରହିପାରିବେ। ଏବଂ ଏଇଠି ଦେଖିପାରୁଥିବେ ସାନିଟାଇଜରରେ ଆପଣଙ୍କ ହାତରେ ସବୁବେଳେ ସ୍ପ୍ରେ କରିବା ପାଇଁ ସେ କହୁଛି। ତ ଏଇସବୁ କଥା ଗୁଡ଼ିକୁ ଯଦି ଆପଣ ମାନିବେ ଦର୍ଶକ ବନ୍ଧୁ, ତ ନିଶ୍ଚିତ ଭାବରେ କୋଭିଡ଼-19 ଆମର କିଛି ବି କରିପାରିବନି। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ମୋର ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ପୂର୍ବ ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ କିଭଳି ଭାବରେ ଆପଣ କରୋନାରୁ ସୁରକ୍ଷିତ ରହିବେ। ତ ଆଗାମୀ ଭିଡ଼ିଓରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବି ଯେ ଆପଣମାନେ ନିଜ ଏରିଆରେ ଥାଇ ନିଜର ସେଲ୍ଫ ଆସେସ୍ କିଭଳି କରିପାରିବେ। ତ ସେଲ୍ଫ ଆସେସ୍ କରିବା ପାଇଁ ଏଠାରେ ଅପସନ୍ ଅଛି, ତ ଆପଣମାନେ ଚାହିଁଲେ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଗୋଟିଏ ଦେଇଦିଅନ୍ତୁ। ଧନ୍ୟବାଦ।